ପ୍ରବାସୀ ଓଡ଼ିଆଙ୍କୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ବିଶେଷ କରି ଲକଡାଉନ ପରେ ବାହାର ରାଜ୍ୟରୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କ ଲାଗି ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ପ୍ରବାସୀ ଓଡ଼ିଆ। ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ କରିପାରିବେ।
ରାଜ୍ୟ ବାହାରେ ଫସିଛନ୍ତି କି? ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି? ତାହେଲେ ପ୍ରଥମେ ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ପ୍ରଥମେ ନାମ ପଞ୍ଜୀକରଣ କରନ୍ତୁ। ପୋର୍ଟାଲ ହେଲା covid19.odisha.gov.in। ପ୍ରବାସୀ ଓଡ଼ିଆ କିମ୍ବା ତାଙ୍କ ପାଇଁ ତାଙ୍କ ପରିବାରର କୌଣସି ସଦସ୍ୟ ଚାହିଁଲେ ପଞ୍ଜୀକରଣ କରିପାରିବେ। ପୋର୍ଟାଲକୁ ଯାଇ ସେଥିରେ ଥିବା ସମସ୍ତ ସର୍ତ୍ତାବଳୀ ପୂରଣ କରିବାକୁ ପଡ଼ିବ। ସମସ୍ତ ତଥ୍ୟ ଦେବା ପରେ ଯାଇ ମୋବାଇଲକୁ ଓଟିପି ସହ ପଞ୍ଜୀକରଣ ପ୍ରକ୍ରିୟା, ଫେରିବା ଓ କ୍ୱାରେଣ୍ଟାଇନ୍ ତଥ୍ୟ ମିଳିପାରିବ। ଯଦି ପୋର୍ଟାଲର ସହାୟତା ନ ନେବେ, ତେବେ ପଞ୍ଚାୟତରେ ମିଳୁଥିବା ଫର୍ମ ପୂରଣ କରି ପରିବାରର ସଦସ୍ୟଙ୍କ ନାମ ପଞ୍ଜୀକରଣ କରାଇପାରିବେ।
ଯେଉଁମାନେ ବାହାରୁ ଫେରିବେ, ସେମାନଙ୍କର ରହିବା, ସେମାନଙ୍କର ଖାଇବା, ସେମାନଙ୍କର ଗାଧୁଆ ପାଧୁଆ, ସେମାନଙ୍କର ଟଏଲେଟ୍, ସେମାନଙ୍କର ଚିକିତ୍ସା, ଏସବୁ ଦାୟିତ୍ୱ ପଞ୍ଚାୟତ ବହନ କରିବ। ଯେଉଁଥିପାଇଁ କି ପଞ୍ଚାୟତରେ ମଧ୍ୟ ଗୋଟିଏ କମିଟି କରାଯିବ। ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର୍ସ, ଯେଉଁମାନେ ବି ଦାୟିତ୍ୱରେ ରହିଛନ୍ତି ବିଭିନ୍ନ ଜାଗାରେ, ସମସ୍ତେ ଏ କଥା ପାଇଁ ସିରିୟସ୍ ଏବଂ ସିରିୟସଲି ସମସ୍ତେ ଏ କଥା ନେଇ ଲାଗୁଛନ୍ତି।
ଯେଉଁ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ ନ କରିବେ, ତାଙ୍କୁ ପଞ୍ଚାୟତରେ ପୂରାଇ ଦିଆଯିବନି। ଏଥିପାଇଁ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏ ସମସ୍ତ ପ୍ରକ୍ରିୟା ଯାଞ୍ଚ କରିବା ପାଇଁ ପଞ୍ଚାୟତ ସ୍ତରରେ ଗଠନ କରାଯାଇଛି 5 ଜଣିଆ ମନିଟରିଂ ଟିମ୍। ରାଜ୍ୟ ବାହାରୁ ଫେରିବା ପରେ ନିଜ ପଞ୍ଚାୟତରେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ, ଯେଉଁଠି ସରକାରଙ୍କ ପକ୍ଷରୁ ମାଗଣାରେ ଖାଇବା, ପିଇବା ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯିବ। କ୍ୱାରେଣ୍ଟାଇନ୍ ସରିବା ପରେ ପ୍ରତ୍ୟେକଙ୍କୁ ଦିଆଯିବ 2000 ଟଙ୍କାର ପ୍ରୋତ୍ସାହନ ରାଶି। ବାହାର ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ରହୁଥିବା ବେଳେ ସେମାନଙ୍କ ଭିତରେ 5 ଲକ୍ଷ ଫେରିପାରନ୍ତି ବୋଲି ଆଶା କରାଯାଉଛି।
ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ପୋର୍ଟାଲ ତିଆରି କରୁଛନ୍ତି ରାଜ୍ୟ ସରକାର। ସେଇ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ତିନିଟି ମାଧ୍ୟମ ଅଛି। ସେ ନିଜେ କରିପାରିବେ, ତାଙ୍କ ପାଇଁ ଅନ୍ୟ ଲୋକ କିଏ କରିପାରିବେ, ଆଉ ସର୍ବୋପରି ସବୁଠାରୁ ସୁଗମ କରିବା ପାଇଁ ତାଙ୍କର କିଏ ସମ୍ପର୍କୀୟ ଗୋଟେ ଫର୍ମ ଭର୍ତ୍ତି କରିକେ ଗ୍ରାମ ପଞ୍ଚାୟତରେ ଦେଇଦେଲେ, ଗ୍ରାମ ପଞ୍ଚାୟତରେ ଆମେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତ କରିଛୁ, ଯେଉଁମାନେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେବେ।
ଲକଡାଉନ ଫଳରେ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଲାଗି ସେଠାକାର ସରକାରଙ୍କ ସହ ଆଲୋଚନା ଜାରି ରଖିଛନ୍ତି ରାଜ୍ୟ ସରକାର। ଏହା ସତ୍ତ୍ୱେ ଅନେକ ପ୍ରବାସୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କୁ ଲକଡାଉନ ପରେ ଫେରାଇ ଆଣିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।